ଆମର ଝିଅଟା 20-21 ବର୍ଷର ଝିଅକୁ ଧରିକି ପଡ଼ିଛି। ମୁଁ ସମସ୍ତଙ୍କୁ ମାଗି ଯାଚିକି ଘର ପାଖରେ କଳ ଟିକେ କରିଦେଲି। ମୋର ଆଜ୍ଞା ଏମାନେ ଭାଙ୍ଗି ତୁଟି ଚିନବାର କରିଦେଲେ।
ଏବେ କୋଣାର୍କ ଏନ୍ଏସିରେ ଚାଲିଛି ବେଆଇନ ଗୃହ ନିର୍ମାଣର ଉଚ୍ଛେଦ। ନୂତନ ପ୍ରୋଜେକ୍ଟ ନାମରେ ଲୋକଙ୍କ ଘର ଭଙ୍ଗାଯାଉଥିବା ଦେଖିବାକୁ ମିଳୁଥିବା ବେଳେ ଏ ବିଷୟରେ କାହିଁକି ସୂଚନା ଦିଆଗଲା ନାହିଁ ଉକ୍ତ ୱାର୍ଡ ଜନପ୍ରତିନିଧିଙ୍କୁ, ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଦେଖନ୍ତୁ, ସରକାରୀ ନିୟମ ନାହିଁ, ସେଇଟାକୁ ସରକାରୀଙ୍କୁ ଆମେ ଦାବି କରୁଛୁ ସେ ନିୟମଟା ପ୍ରସ୍ତାବ ରଖିବାକୁ। କାରଣ ଯେହେତୁ ଆମର ଏଇଟା ଚାହୁଁଛୁ ଯେ କୋଣାର୍କ, ଆମେ ସମସ୍ତେ ଜାଣିଛେ ଯେ ଏଇଟା ଆଗରୁ not final ଜାଗା। ତା ବୋଲି ନୁହେଁ ଯେ ଗୋଟେ ଲୋକ କୋଣାର୍କରେ ଯଦି ଲୋକ ବି ବାସିନ୍ଦା ହେଇ ତାଙ୍କ ଘର କରିବେନି, ଉପଭୋଗ କିଏ କରିବ କୋଣାର୍କକୁ? କୋଣାର୍କ ବି ଯୋଉ ଯାହା ବି ଆପଣ ଡେଭଲପମେଣ୍ଟ କରିବେ, ତାକୁ ପୁଣି ଉପଭୋଗ କରିବାକୁ ପୁଣି ଲୋକ ଦରକାର ନା ନାଇଁ? ସେମାନେ ବି ରହିଲେ ତ ଉପଭୋଗ କରିପାରିବେ ନା ଖାଲି ଟୁରିଷ୍ଟ ଆସିଲେ ସେଇ ଜିନିଷକୁ ଉପଭୋଗ କରିବେ? ତାହା ନୁହେଁ। ତା ଆମେ ସେଇଟା ସରକାରଙ୍କୁ ଦାବି କରୁଛୁ ଯେ ଆପଣ ଆକ୍ଚୁଆଲି ପୁରା ଥଇଥାନ ଦିଅନ୍ତୁ। ତାର ଯୋଉ ଆଜି ଭାଙ୍ଗିଲା ଯାହାର, ତାର ଭରଣ ପୋଷଣ ଦିଅନ୍ତୁ। ଭରଣ ପୋଷଣ ଦେଇ ସାରିଲା ପରେ ଭାଙ୍ଗିଦେଲେ ଆଉ ଆମେ ସ୍ୱାଗତ ଜଣାଉଛୁ। ଆପଣ କହିଲେ ଯେ ଏଇଠି ପ୍ରୋଜେକ୍ଟ ହବ, ଗୋଟେ ଭୁଲ ଆପଣଙ୍କର ଯେ ଆପଣ ନୋଟିସ କରିନାହାନ୍ତି। ମତେ ସେଇଟା କାଉଣ୍ଟର କଲେ ଯେ ଆମେ ଯୋଉ ଘର ଗୁଡା ଲୋକ ରହିଯାଇଛନ୍ତି ତାଙ୍କୁ ନୋଟିସ କଲୁ, ଯୋଉ ଘର ସାନି ତୋଳା ହଉଥିଲା, ଯୋଉଠି ଲୋକ ରହିନାହାନ୍ତି, ଆମେ ତାକୁ ଇଭିକ୍ଟ କରୁଛୁ। ସେ କଥା ମତେ କୁହାଗଲା।
9 ନମ୍ବର ୱାର୍ଡର ଜନପ୍ରତିନିଧି ଏବେ ଘର ଭଙ୍ଗାଯିବା ପରେ କେମିତି ଚଳିବେ ଆଜ୍ଞା? ମୋ ପରିବାର ଭାସିଗଲା କହି କଇଁ କଇଁ କାନ୍ଦୁଛି ବିଚାରୀ ବୁଢ଼ୀ ମାଉସୀ। ନିଜର ମୁଣ୍ଡ ଝାଳ ତୁଣ୍ଡରେ ମାରି, ନିଜ ପେଟକୁ ମାରି ଅତି କଷ୍ଟରେ ଗଢ଼ିଥିବା ଘର ଏବେ ସରକାରୀ ଅଧିକାରୀ ଭାଙ୍ଗିବା ପରେ କ'ଣ କହୁଛି ବୁଢ଼ୀ ମାଉସୀ।
ମୋ ନାଁ ରଞ୍ଜୁ ବଚା ହେଲାଣି, ରହିଲାଣି। ମୁଁ ଜାଣିନଥିଲି। ମୁଁ ଗୋଟେ ମୋ ଫୋନ ଦ୍ୱାରା ମୁଁ ଶୁଣିଲି। ମୋ ସ୍ୱାମୀ ନଥିଲେ, ମୋ ସ୍ୱାମୀ ଥିଲେ ଭୁବନେଶ୍ୱରରେ, ମୋ ପୁଅ ଥିଲା ଖୋର୍ଦ୍ଧାରେ। ମୁଁ ଆସିକି ଥାନା ବାଲାକୁ କହିଲି, ଥାନା ବାଲା ମୋ କଥା କେହି ବୁଝିଲେନି। ତାପରେ ଆସିକିରି ମୁଁ ଘରକୁ ଗଲି। ତାପର ଦିନ ପୁଣି ବି ଘର ଆରମ୍ଭ କଲେ। ଘର ଆରମ୍ଭ କରିବା ଭିତରେ ପୁଣି ଥାନାକୁ ଗଲି। ଥାନା ବାଲା ବି ଏଥିରେ କିଛି ଗଲାନି। ଏସ୍ଆଇ ଫେସାଇ ମୋ ହାତ ଫାତ ଭିଡ଼ା ଟଳା କରି ମୋ ପୁଅ ଆସି ପହଞ୍ଚିଲା। ମୋ ପୁଅର ଫୋନ ଭିଡ଼ା ଭିଡ଼ି କରି, ମୋର ବୁଆ ଶୁଣି ଛୁଆ ହାତ ମୋଟାମୋଟି କରି ଏଇ ଥାନା ବାଲା ମାନେ ଏତକ କାମ କଲେ। ଥାନା ବାଲା ମୋ ହାତ ଆଜି ଯାଇ ମୋ ହାତରେ କାମ ଦଉନି ହାତ। ଥାନା ବାଲା ମାନେ ମୋ ହାତକୁ ଭିଡ଼ା ଭିଡ଼ି କରି ମୋ ଝିଅକୁ, ମୋତେ, ମୋ ପୁଅକୁ ସେମାନେ ଟୋଟାଲି ନୋଟିସ୍ ଆସିନଥିଲା। ଏବେ ନୋଟିସ୍ ଆସିଲା। 15 ତ 20 ଦିନ ହେଲାଣି। କରିବେ ଆମେ ଆର୍ଆଇ, ତହସିଲ, ଚେୟାରମ୍ୟାନ୍ ସର୍ ଏଇମାନଙ୍କ ସାଥିରେ ଆମେ କଥାବାର୍ତ୍ତା ହେଇକି ସାର୍ ମାନେ ସମସ୍ତେ କହିଲେ, ହଉ, ଆପଣମାନେ ତେବେ ରୁହନ୍ତୁ, ଆମେ ତା କଥା ବୁଝାବୁଝି କରିବୁ, ତମର କିଛି ଅସୁବିଧା ହେବନି। ଆମେ ସେଇଠୁ ରହିଛୁ। ମୁଁ ଚାହୁଁଛି ମୋର ଘର, ମୁଁ ଚାହୁଁଛି ମୋ ଘର, ମୋ ଜାଗା ମୋର। ମୁଁ ୟାକୁ ଛାଡ଼ିକି କେବେ ଯିବି ନାହିଁ ଆଜ୍ଞା। ମୁଁ କହିଲା ଭଳିଆ ମାଘ ମାସ ଶୀତରେ ଏ ରୋଡ଼ରେ ବସି ବସି ଜମାର ଝିଅଟା 20-21 ବର୍ଷର ଝିଅକୁ ଧରିକି ପଡ଼ିଛି। ମୁଁ ସମସ୍ତଙ୍କୁ ମାଗି ଯାଚିକି ଘର ପାଖରେ କଳ ଟିକେ କରିଦେଲି। ମୋର ଆଜ୍ଞା ଏମାନେ ଭାଙ୍ଗି ତୁଟି ଚିନବାର କରିଦେଲେ।
ଏନେଇ ଆମେ ସ୍ଥାନୀୟ ପ୍ରଶାସନର ଅଧିକାରୀ ହିସାବରେ ଗୋପ ଅତିରିକ୍ତ ତହସିଲଦାରଙ୍କୁ ପଚାରିବା ପରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିରିକ୍ତ ତହସିଲଦାର।
ଏଇଟା ବର୍ତ୍ତମାନ ହେଉଛି ଆମର କୋଣାର୍କର 9 ନମ୍ବର ୱାର୍ଡ଼ର ମାଉସୀମା ସାହିରେ ଏଭିକ୍ସନ୍ କରାଯାଉଛି। ଜଣେ ଅନଅଥରାଇଜ୍ ଘର କରିଥିଲେ ଆମର ଯେଉଁ ମିଶନ ଶକ୍ତି ଘର ଆଗରେ। ଏଇଟା ଡିଷ୍ଟ୍ରିକ୍ଟ ଅଫିସଙ୍କ ଡାଇରେକ୍ସନରେ ଆଜି ଏଭିକ୍ସନ୍ କରାଯାଉଛି। ଘର ତାର ଭଙ୍ଗା ହେଇସାରିଲାଣି। ତାପରେ ତା ଜିନିଷ କଥା ଏନ୍ଏସି ଚିନ୍ତା କରିବ ତାର ବର୍ତ୍ତମାନ କେମିତି କ'ଣ କରାଯିବ ଏନ୍ଏସି ତାଙ୍କୁ। ସେଇଟା ଏନ୍ଏସିର ଦାୟିତ୍ୱ। ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ତା ବିଷୟରେ କହିବେ। ମୁଁ ତା ବିଷୟରେ, ମୁଁ ବର୍ତ୍ତମାନ କେବଳ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଅଛି। ପୋଲିସଙ୍କ ସାଥିରେ ମୁଁ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଅଛି।
ତେବେ ଦେଖିବାକୁ ବାକି ରହିଲା କେବେ ହେବ ଏହାର ସମାଧାନ। ପୁରୀ ଜିଲ୍ଲା କୋଣାର୍କରୁ ଚନ୍ଦ୍ରଶେଖର ନାୟକ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।